ଭାରତର ଅଦ୍ୱିତୀୟ ଯୋଦ୍ଧା ଥିଲେ ମହାରଣା ପ୍ରତାପ, ଜନ୍ମ ଜୟନ୍ତୀରେ ମତ ପ୍ରକାଶ। ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ଭାରତର ଅଦ୍ୱିତୀୟ ବୀର ଯୋଦ୍ଧା ମହାରଣା ପ୍ରତାପଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ କୁମାର ପଣ୍ଡା ଯୋଗଦେଇ ମହାରଣା ପ୍ରତାପଙ୍କ ବୀରତ୍ୱର ଗାଥା ବଖାଣିଥିଲେ। ସମ୍ମାନିତ ଅତିଥି ଭାବେ ନିଗମାନନ୍ଦ ବିହାର ସଂକୀର୍ତ୍ତନ ପରିଷଦର ଅଧ୍ୟକ୍ଷ ବାଙ୍କା ବିହାରୀ ସାହୁ, ବରିଷ୍ଠ ନାଗରିକ ସଂଘ ସଦସ୍ୟ ପ୍ରଦୀପ ସାହୁ, ସନ୍ତୋଷ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୁରାତନ ଛାତ୍ର କପିଳେଶ୍ୱର ବାଗ ଯୋଗଦେଇ 1540 ମେ 9 ତାରିଖ ରାଜସ୍ଥାନ ମେୱାଟର ରାଜବଂଶରେ ଜନ୍ମଗ୍ରହଣ କରି ଭାରତବର୍ଷରେ ଜଣେ ଅଦ୍ୱିତୀୟ ଯୋଦ୍ଧା ଭାବେ ନିଜକୁ ପ୍ରତିଷ୍ଠିତ କରାଇପାରିଥିଲେ ବୋଲି ଉଲ୍ଲେଖ କରି ତାଙ୍କ ନାମରେ ନାମିତ ବରଗଡ଼ର ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଭାରତୀ ଶିଶୁ ସାହିତ୍ୟ ସଂସଦର ସମ୍ପାଦିକା ଛାତ୍ରୀ ଶାଲିନୀ ଶାହ, ଶିକ୍ଷୟିତ୍ରୀ ସୁନୀତା ମିଶ୍ର, ଜ୍ୟୋତି ବେହେରା, ନନ୍ଦିତା ସାହୁ, ଭକ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ଏହି ବୀରଯୋଦ୍ଧାଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଂସ୍କୃତ ପଣ୍ଡିତ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।